Hi friends, welcome to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ବହୁତ ଗରମ ହେଉଛି, ଏତେ ଗରମ ଭଗବାନ, ଝାଳ ଉପରେ ଝାଳ ଖାଲି ବାହାରୁଛି। ମୁହଁରେ ଟିକେ କ୍ରିମ୍ ବି ଲଗେଇଲେ ସେ ରହୁନି, ଖାଲି ଝାଳରେ ବୋହୁଛି। ହଁ, ଆଉ ଆଜି ହେଲା ଚୈତ୍ର ମଙ୍ଗଳବାର, ମାନେ ସେକେଣ୍ଡ ପାଳି। ଆପଣମାନେ ଚୈତ୍ର ମଙ୍ଗଳବାର ସମସ୍ତେ କରୁଛନ୍ତି କ'ଣ ମୋତେ କହିବେ ସମସ୍ତେ। ଆମ ଘରେ ଆମେ କେହି କରୁନୁ, ଆମ ବୋଉ କରନ୍ତି, 6 ନମ୍ବର ବୋଉ ସିଏ କରନ୍ତି। ଆଉ ମୁଁ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି ସକାଳୁ। ଆଉ ବୋଉ ଏବେ ପଣା ଦେବାକୁ ଯିବେ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ବୋଉ କେମିତି କ'ଣ ପଣା ଦେଉଛନ୍ତି। ଆଉ ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇନା ରଖନ୍ତୁ, ମା ଦକ୍ଷିଣକାଳୀ ଘଣ୍ଟ ଘୋଡ଼େଇନା ରଖନ୍ତୁ। ଆମ ଗାଁ ଆଡ଼େ, ମାନେ ଆମ ବାପ ଘର ଆଡ଼େ, ମାନେ ଜୋର ଜୋର, ମାନେ ଜୋରସୋରରେ ଦଣ୍ଡ ହୁଏ। ଆମ ଘରେ ବି ଦଣ୍ଡ ରଖନ୍ତି, କାରଣ ମୋ ଭାଇର ଭଗବାନ ମାନେ ଜଚା ହେଇଥିଲା, ଯେଉଁ କହନ୍ତି ମାନସିକ ରଖା ହେଇଥିଲା। ଆଉ ଆମେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ, ମାନେ ବାପା କହିଲେ ମୋ ତାଙ୍କ ମାନେ ସେ ଥିବା ଯାଏ, ମାନେ ସବୁବେଳେ ସବୁ ବର୍ଷ ଦଣ୍ଡ ରଖାହେବ। ଆମର ଦଣ୍ଡ ରଖା ହୁଏ। ବାକି ମୁଁ କେଉଁ ବର୍ଷ ଯାଇପାରୁନି। ଠାକୁରଙ୍କର କାଶ ମହିମା ନାହିଁ, ଆଶୀର୍ବାଦ ନାହିଁ ତ ମହିମା ନାହିଁ। ଠାକୁରଙ୍କ ସେମିତି କହନ୍ତିନି, ଠାକୁରଙ୍କ ଡୋରି ଲାଗିଲେ ଯାଇ ଦେଖିପାରିବ କୌଣସି ଜିନିଷ। ଆଉ ସେମିତି କିଛି ମାନେ ହେଇଥିବ, ହେଇଥାଇପାରେ। ମୁଁ ତ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ। ଆଉ ମୁଁ ସେଗୁଡ଼ା ବି ମାନେ, ସବୁ କିଛି ମାନେ। ଆଉ ଭଗବାନ ଅଛନ୍ତି, ଅଛନ୍ତି। ଯାହା ଦେଖିବା, ଯେତେବେଳେ ଭଗବାନ ଡୋରି ଲଗେଇବେ ଯିବା, ଯାଇକିନା ଘର ଆଡ଼େ ବୁଲିକିନା ଆସିବା। ଆମ ଘରେ ହେଉଛି, ମୁଁ କେବେ ଯାଇକିନା ଦେଖିକି ଆସିପାରିବିନି, କିଛି ନାହିଁ। ଏମିତି କିଛି ସିଚୁଏସନ୍ ଥିବ, ଆଜି ଭଲ ଥିବ, କ'ଣ ଏମିତି ଯାହା ହେଲେ ଗୋଟେ କିଛି ଗୋଟେ ହେଇଯାଏ। ଆଉ ଆମ ବୋଉ ପଣା ଦେବେ, ମୁଁ ଆପଣଙ୍କୁ ଦେଖେଇବି ଆମ ବୋଉ କେମିତି ପଣା ଦେଉଛନ୍ତି। ଆଜି ଭିଡ଼ିଓଟା ଖାଲି ସେତିକି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏତିକି କହି ଏତିକି। ଆଉ କାଲି ବ୍ଲଗ୍କୁ ଆପଣମାନେ ଅପେକ୍ଷା କରିକିନା ରହିଥାନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।